In a heartfelt gesture that truly reflects the spirit of OTV Cares, Odisha Television Network extended educational scholarship to the children of our late colleague, Mr. Binod Gowda. Through this initiative, OTV Cares has pledged to support the academic journey of his three children for a period of 2 academic years. The scholarship check amounting to rupees 2 lakh was formally handed over to the principal and chairman of Adarsha Shishu Vidya Mandir, where the children are currently studying. Sri Ranjan Satpathy, creative head at Odisha Television Network, did the honors on behalf of the organization.
Late Shri Binod Gowda ଆମର ତରଙ୍ଗ ପରିବାର ସାଙ୍ଗରେ ଆସୋସିଏଟେଡ୍ ହେଇକି ଥିଲେ 2011ରୁ 2024 ଯାଏଁ। ତାଙ୍କର ଅନଫର୍ଚୁନେଟଲି ଅନଟାଇମଲି ଡେଥ୍ ହେଇଥିଲା, but OTV Cares as a goodwill gesture ଆମେ ଡିସାଇଡ଼୍ କଲୁ କି ତାଙ୍କର ତିନି ଜଣ ଛୁଆ ସ୍ୱାତି, ପ୍ରିୟଦର୍ଶିନୀ ଆଉ ବିଶ୍ୱଜିତର ଏଜୁକେସନ୍ ସ୍କଲାରସିପ୍କୁ ଆମେ ତାର ରେସ୍ପନ୍ସିବିଲିଟି ନେଉଛୁ। ମୁଁ ରିକ୍ୱେଷ୍ଟ କରିବି ଆମର ଓଡ଼ିଶା Television Network creative head Shri Ranjan Satpathy ସରଙ୍କୁ ଚେକ୍ଟା ପ୍ଲିଜ୍ ପ୍ରସିଦ୍ଧ ସାର୍, ପ୍ରିନ୍ସିପାଲ ସାର୍ଙ୍କୁ ହ୍ୟାଣ୍ଡ ଓଭର କରିବାକୁ।
ପ୍ରଥମ କଥା ହେଲା, ଆମେ ଯେଉଁ ସମୟରୁ OTV କେୟାର୍ସକୁ ଇନିସିଏଟ୍ କଲୁ, ଆମ ପଛରେ ତ ଏହା ଉଦ୍ଦେଶ୍ୟ ଥିଲା ଯେ ପ୍ରଥମେ ଯେ ଆମର ଯେଉଁ ଏମ୍ପ୍ଲୟି ମାନେ ରାତିଦିନ ଆମ ପାଇଁ କାମ କରୁଛନ୍ତି, because we have a huge manpower base and they have been deployed in many platforms. ତ ଯଦି କୌଣସି ସମୟରେ ତାଙ୍କର ଡିମାଇସ୍ ହେଉଛି ବା କୌଣସି ଦୈବ ଦୁର୍ଘଟଣା ବ୍ୟତୀତ ସେମାନଙ୍କର କିଛି କ୍ଷତି ହେଉଛି, ତ OTV ନୈତିକ ଦାୟିତ୍ୱ ହିସାବରେ ଆଗେଇ ଆସିବା ଉଚିତ ବୋଲି ଭାବିକି ଆମେ ଟ୍ରଷ୍ଟ ଆଉ OTV CARES ଆରମ୍ଭ କରିଥିଲୁ। ଏବେ ତ we are extending our help to other people ଯେଉଁମାନେ ଇଭେନ୍ OTVର ଏମ୍ପ୍ଲୟିର ପରିସରଭୁକ୍ତ ନୁହନ୍ତି, ବଟ୍
ମୁଁ ଆଉ କ'ଣ କହିବି? ଛୁଆଙ୍କୁ ପଢ଼ାଇବା ଦାୟିତ୍ୱ ନେଇଛନ୍ତି, ସେତିକି ଯଥେଷ୍ଟ।
ଆଜି ଯେଉଁ ଏକ ବର୍ଣ୍ଣାଢ଼୍ୟ ପରିବେଶରେ ପିଲାମାନଙ୍କର ଭବିଷ୍ୟତର ଯେଉଁ ଦାୟିତ୍ୱ ଓଡ଼ିଶା ଟେଲିଭିଜନ ଲିମିଟେଡ଼ OTV ଯାହା ନେଇଛି, ଏଇଟା ଏକ ବିଚାରବନ୍ତ ପଦକ୍ଷେପ ଏବଂ ପିଲାମାନଙ୍କର ଆଶୁ ଭବିଷ୍ୟତ ତଥା ଭବିଷ୍ୟତର ମଙ୍ଗଳ କାମନା ପାଇଁ ଏବଂ ସେମାନଙ୍କର ପାରିବାରିକ ଭରଣ ପୋଷଣର ଯେଉଁ ପୂର୍ଣ୍ଣ ନିର୍ବାହତା OTV ତରଫରୁ ପୂର୍ଣ୍ଣାଙ୍ଗ ହୋଇଛି, ସେଥିପାଇଁ ମୁଁ ମୋ ତରଫରୁ, ବିଦ୍ୟାଳୟ ତରଫରୁ ଏବଂ ସାଙ୍ଗଠନିକ ଭାବେ ପରିବାର ତରଫରୁ ଏବଂ ସମ୍ପୂର୍ଣ୍ଣ ଓଡ଼ିଶା ଟେଲିଭିଜନ ଲିମିଟେଡ଼ର ସମସ୍ତ ସଦସ୍ୟଗଣଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଆଜି ଆମେ OTV ଅଫିସରେ ଉପସ୍ଥିତ ଅଛୁ। ଆଦର୍ଶ ଶିଶୁ ବିଦ୍ୟା ମନ୍ଦିରରେ ପ୍ରିୟଦର୍ଶିନୀ ଗୌଡ଼ ସିଷ୍ଟର୍ସ ବର୍ତ୍ତମାନ ଅଧ୍ୟୟନରତ। ତାଙ୍କର ବାପା ବିନୋଦ ଗୌଡ଼ ବର୍ତ୍ତମାନ ଏ ଇହଧାମ ତ୍ୟାଗ କରିଛନ୍ତି। ପିଲାମାନଙ୍କର ଭବିଷ୍ୟତକୁ ଦେଖିବା ପାଇଁ OTV କାର୍ଯ୍ୟାଳୟ ତରଫରୁ ଆଜି ସେମାନଙ୍କୁ ବୃତ୍ତି ପ୍ରଦାନ କରୁଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି OTV କାର୍ଯ୍ୟାଳୟ।
Mr. Gowda was a valued member of our team whose sudden departure left a void among colleagues and loved ones. This scholarship is a small token of gratitude for his contributions and a reaffirmation of our commitment to stand by the families of our extended OTV family.